କାମ ଦେଉନି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ନିର୍ଦ୍ଦେଶ ପରେ ବି ସମସ୍ୟାର ହେଉନି ସମାଧାନ। ଆଉ 2 ସପ୍ତାହ ପରେ ରାଜ୍ୟ ସରକାର ବର୍ଷ ପୂର୍ତ୍ତି ଉତ୍ସବ ପାଳିବାକୁ ଯାଉଛନ୍ତି। ବର୍ଷ ପୂର୍ତ୍ତି ଉତ୍ସବରେ ବର୍ଷକ ମଧ୍ୟରେ ସରକାର ଗ୍ରହଣ କରିଥିବା ସବୁ ବିକାଶମୂଳକ କାମର ତାଲିକା ଦେବେ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତ ଚାଲିଛି। ହେଲେ ବହୁ ଆଶା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ ଆସୁଥିବା ଲୋକଙ୍କ ମଧ୍ୟରୁ ବହୁ ଲୋକଙ୍କ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ବାରମ୍ବାର ଆସୁଛନ୍ତି, ହେଲେ ଫଳ ଶୂନ୍ୟ। ମୁଖ୍ୟମନ୍ତ୍ରୀ ଦେଉଥିବା ନିର୍ଦ୍ଦେଶକୁ ତଳ ସ୍ତରରେ ଅଫିସର ମାନୁନଥିବା ଅଭିଯୋଗ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ଲୋକଙ୍କ ସମସ୍ୟାର ହେଉନି ସମାଧାନ। ଅଭିଯୋଗ ଶୁଣାଣିକୁ ଆସିଥିବା କିଛି ସଂଗଠନ ଓ ସାଧାରଣ ଲୋକ ଏଭଳି ଅଭିଯୋଗ କରିଛନ୍ତି। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଯାଇ ଅନେକ ହେଉଛନ୍ତି ନିରାଶ। ରାଜେଶ କୁମାର ବେହେରା ଅନୁକମ୍ପାମୂଳକ ଥଇଥାନ ଆଶାୟୀ ଭାବେ ରାଜେଶଙ୍କ ସହ ଅନେକ ପିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ସମ୍ବଲପୁରରେ ଅଭିଯୋଗ ଶୁଣାଣି ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସମସ୍ତଙ୍କ ପାଇଁ କିଛି କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଆଜିର ଶୁଣାଣି ବେଳେ ପ୍ରତିଶ୍ରୁତି ପାଲଟିଛି ପାଣି ଫୋଟକା। ନିରାଶ ହୋଇ ଚରମ ନିଷ୍ପତ୍ତି ନେବାକୁ ଚିନ୍ତା କରୁଛନ୍ତି ସମସ୍ତେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଶିଶୁ ଭବନ ଓଭରବ୍ରିଜ ନିକଟରେ ଦୁର୍ଘଟଣା। ଆଖି ଲାଗିଲା, ଆମ୍ବୁଲାନ୍ସ ପିଟି ହେଲା। ଫ୍ଲାଏ ଓଭର ଡିଭାଇଡରକୁ ପିଟିଲା 108 ଆମ୍ବୁଲାନ୍ସ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଶିଶୁ ଭବନ ଫ୍ଲାଏ ଓଭର ବ୍ରିଜରେ ହୋଇଛି ଏଭଳି ଏକ ଦୁର୍ଘଟଣା। ଦୁର୍ଘଟଣା ହୋଇଥିବା ଆମ୍ବୁଲାନ୍ସର ଡାହାଣ ପାଖ ଆଗ ଚକ ବାହାରି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମ୍ବୁଲାନ୍ସ ଚାଳକ। ସୌଭାଗ୍ୟବଶତଃ ସେହି ସମୟରେ କୌଣସି ଗାଡ଼ି କିମ୍ବା ବାଟୋଇ ସେହି ରାସ୍ତା ଦେଇ ଯାଉନଥିଲେ, ଯେଉଁଥିପାଇଁ କାହାରି କିଛି କ୍ଷତି ହୋଇନାହିଁ। ଦୁର୍ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଆହତ ଆମ୍ବୁଲାନ୍ସ ମ୍ୟାନେଜର ଓ ଡ୍ରାଇଭରକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ସୂଚନା ଅନୁଯାୟୀ, ଆମ୍ବୁଲାନ୍ସଟି କ୍ୟାପିଟାଲ ହସ୍ପିଟାଲରୁ ବାଳକାଟି ଅଭିମୁଖେ ରୋଗୀଙ୍କୁ ଆଣିବାକୁ ଯାଉଥିବା ବେଳେ ଶିଶୁ ଭବନ ଫ୍ଲାଏ ଓଭର ବ୍ରିଜ ପାଖାପାଖି ଆମ୍ବୁଲାନ୍ସ ଚାଳକଙ୍କ ଆଖି ଲାଗିଯାଇଥିଲା, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା ବୋଲି କହିଛନ୍ତି ଆହତ ଆମ୍ବୁଲାନ୍ସ ଚାଳକ ଓ ମ୍ୟାନେଜର। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ସରକାରଙ୍କ ଚିନ୍ତା ବଢ଼ାଉଛି ଛାତ୍ରଛାତ୍ରୀ ଆତ୍ମହତ୍ୟା। 3 ବର୍ଷରେ ଯାଇଛି ପ୍ରାୟ 17,000 ଛାତ୍ରଛାତ୍ରୀଙ୍କ ଜୀବନ। ବଢୁଛି କ୍ଷଣିକ ଉତ୍ତେଜନା, ହେଉଛନ୍ତି ହତାଶାର ଶିକାର। ଏଣୁ ସରକାର ଖୋଲିବେ ମନୋବୈଜ୍ଞାନିକ ଟ୍ରେନିଂ ସେଣ୍ଟର। ଏନେଇ ଗତ ସପ୍ତାହ ଇଲନେସ୍ ଟୁ ୱେଲନେସ୍ ଫାଉଣ୍ଡେସନ ଆୟୋଜିତ ସଭାରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପାଠପଢ଼ା, ଖେଳକୁଦ ସହ ମନୋବିଜ୍ଞାନର ବି ଟ୍ରେନିଂ ମିଳିବ। ଆତ୍ମହତ୍ୟା ରୋକିବା ପାଇଁ ସରକାର ନେବେ ବଡ଼ ନିଷ୍ପତ୍ତି। ଭାଷଣରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି 10 ଜଣଙ୍କ ମଧ୍ୟରୁ ଜଣେ ଆତ୍ମହତ୍ୟାର ଶିକାର ହେଉଛନ୍ତି। ଏହାର କାରଣ ବିଶେଷ ଭାବେ ପାଠପଢ଼ା, କାମଚାପ, ପାରିବାରିକ କଳହ, ପ୍ରେମ ସମ୍ପର୍କ, ନିଶା ବ୍ୟବହାର, ତା ସହିତ ଅଭିଭାବକଙ୍କ ତାଗିଦ ଓ ଶିକ୍ଷକଙ୍କ ନିର୍ଯାତନା ମଧ୍ୟ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ବଢ଼ାଇପାରେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ପୂର୍ବରୁ ସରକାର ସ୍କୁଲଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରିଥିଲେ। ମାତ୍ର ତାହା କେତେଦୂର କାମ ଦେଇଛି ଭଗବାନ ଜାଣନ୍ତି। ଆଗରୁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏନେଇ ମନ୍ତବ୍ୟ ରଖିଥିଲେ। କହିଥିଲେ, ଅଧିକାଂଶ ପୀଡ଼ିତା 15ରୁ 30 ବର୍ଷର, ଆତ୍ମହତ୍ୟା ପ୍ରବଣତାର ଶିକାର ହେଉଥିବା 90% ପ୍ରାୟତଃ କିଶୋର ବୟସର। ପରବର୍ତ୍ତୀ ଖବର, ହିନ୍ଦୁମାନଙ୍କୁ କରାଯାଇଥିଲା ଟାର୍ଗେଟ। ମୁର୍ଶିଦାବାଦ ହିଂସା ପଛରେ ଟିଏମସି ନେତାଙ୍କ ହାତ, ଆସିଲା ରିପୋର୍ଟ। ଗତ ମାସରେ ମୁର୍ଶିଦାବାଦରେ ସଂଘଟିତ ହିଂସାରେ ପଶ୍ଚିମବଙ୍ଗର ଶାସକ ତୃଣମୂଳ କଂଗ୍ରେସର ଜଣେ ନେତା ସାମିଲ ଥିଲେ ବୋଲି କୋଲକାତା ହାଇକୋର୍ଟ ଦ୍ୱାରା ଗଠିତ ତଦନ୍ତ କମିଟିର ରିପୋର୍ଟରେ ଦାବି କରାଯାଇଛି। ୱାକଫ ସଂଶୋଧନ ବିଲ୍ ପାସ୍ ସମୟରେ ଘଟିଥିବା ଏହି ଆକ୍ରମଣ ହିନ୍ଦୁମାନଙ୍କ ଉପରେ କେନ୍ଦ୍ରୀଭୂତ ଥିଲା ଏବଂ ଯେତେବେଳେ ଆକ୍ରାନ୍ତ ଲୋକ ସାହାଯ୍ୟ ପାଇଁ ଡାକିଥିଲେ, ପୋଲିସ କୌଣସି ସାହାଯ୍ୟ କରିବାରେ ବିଫଳ ହୋଇଥିଲା ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ରିପୋର୍ଟରେ ଅଗ୍ନିସଂଯୋଗ, ଲୁଟପାଟ ଏବଂ ଦୋକାନ ଓ ମଲ୍ ଗୁଡ଼ିକର ନିରନ୍ତର ଧ୍ୱଂସକୁ ମଧ୍ୟ ଆଲୋକପାତ କରାଯାଇଛି। ଆକ୍ରମଣଗୁଡ଼ିକ ସ୍ଥାନୀୟ କାଉନସିଲର ମେହବୁବ ଆଲମଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିଲା। ସ୍ଥାନୀୟ ପୋଲିସ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଏବଂ ଅନୁପସ୍ଥିତ ଥିଲା, ରିପୋର୍ଟରେ ଉଲ୍ଲେଖ କରାଯାଇଛି। ମୁଖ୍ୟ ଆକ୍ରମଣ ଶୁକ୍ରବାର ଏପ୍ରିଲ 11ରେ ଅପରାହ୍ନ 2:30 ପରେ ହୋଇଥିଲା, ଯେତେବେଳେ ସ୍ଥାନୀୟ କାଉନସିଲର ମେହବୁବ ଆଲମ ଦୁର୍ବୃତ୍ତମାନଙ୍କ ସହ ଆସିଥିଲେ। ବେଟବୋନା ଗାଁରେ 113ଟି ଘର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା, ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, 23ରୁ ଭୁବନେଶ୍ୱର ଅନ୍ତର୍ଜାତୀୟ ବାଣିଜ୍ୟ ମେଳା, ଯୋଗଦେବେ 10 ଦେଶ, 22 ରାଜ୍ୟର ବ୍ୟବସାୟୀ। Gupta Event Management Private Limited ପକ୍ଷରୁ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଆସନ୍ତା 23 ତାରିଖରୁ 11ତମ ଭୁବନେଶ୍ୱର ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2025 ଆରମ୍ଭ ହେବ। ଜୁନ୍ 2 ଯାଏଁ ଏହି ମେଳା ଚାଲିବ। ରେଡ୍କ୍ରସ୍ ଭବନରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ପରିଚାଳନା ନିର୍ଦ୍ଦେଶକ ସୁଜିତ କୁମାର ଗୁପ୍ତା, ନିର୍ଦ୍ଦେଶକ ପାୟଲ ଆଚାର୍ଯ୍ୟ ଗୁପ୍ତା, ଦୀପକ ମହାନ୍ତି, ପ୍ରପର୍ଟି ବାଣ୍ଡ ପରିଚାଳନା ନିର୍ଦ୍ଦେଶକ ସଚିନ ସିଂ ଓ ରଶ୍ମି ରଞ୍ଜନ କାନୁନଗୋ ଉପସ୍ଥିତ ରହି ମେଳା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ଏହି ମଲ୍ଟି ସେକ୍ଟର B2B ଏବଂ B2C ପ୍ରଦର୍ଶନରେ 22ଟି ରାଜ୍ୟ ଓ 10ଟି ଦେଶରୁ ବ୍ୟବସାୟୀମାନେ ଯୋଗଦେବେ। 450 ଷ୍ଟଲରେ 1 ଲକ୍ଷରୁ ଅଧିକ ଜାତୀୟ, ଅନ୍ତର୍ଜାତୀୟର ଉତ୍ପାଦ ଏଠାରେ ଉପଲବ୍ଧ ହେବ। Real estate, start up company, ଉତ୍ପାଦକ, ବିକାଶକାରୀ, ବ୍ୟାଙ୍କ, ନିର୍ମାଣ ସାମଗ୍ରୀ, ହାର୍ଡୱେୟାର, ଆସବାବପତ୍ର, ଅଭ୍ୟନ୍ତରୀଣ, ଶିକ୍ଷା, ଘର ସାଜସଜ୍ଜା ସାମଗ୍ରୀ ପାଇପାରିବେ। ଥାଇଲାଣ୍ଡର ଅଳଙ୍କାର, footwear, Korea ladies accessories, Thai full, Afghanistan dry fruits, Dubai କପଡ଼ା, ରାଜସ୍ଥାନୀ ମାର୍ବଲ, ଇରାନୀ ପର୍ସିଆନ କାର୍ପେଟ, ତୁର୍କୀ ମିଠା, କାଶ୍ମୀରୀ ଫର୍ଣ୍ଣିଚର, ଇରାନୀ ଗହଣା, ମାଲେସିଆର ଫାଉଣ୍ଟେନ୍ ଏବଂ ବାଂଲାଦେଶୀ ହ୍ୟାଣ୍ଡଲୁମ୍ ସହ ଭାରତୀୟ ହସ୍ତତନ୍ତ୍ର ଉତ୍ପାଦନମାନ ଏହି ମେଳାରେ ଦେଖିବାକୁ ପାଇବେ। ପରବର୍ତ୍ତୀ ଖବର, ଘର ଅଗଣାରେ ଝାଡୁ କରୁଥିଲେ ବୃଦ୍ଧା, ସ୍କୁଟିରେ ଆସିଲେ ଦୁଇ ଦୁର୍ବୃତ୍ତ। ମହିଳାଙ୍କ ବେକ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଶେରଗଡ଼ ଉଦଳା ରାଜପଥ କଡ଼ମ୍ବ ସାହି ନିକଟରେ ଘଟିଛି ଏଭଳି ଏକ ଲୁଟ୍ ଘଟଣା। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ନୀଳଗିରି ହାଟଛକ ପଞ୍ଚଲିଙ୍ଗେଶ୍ୱର ବାଇପାସ୍ ରାସ୍ତା କଡ଼ମ୍ବ ସାହି ଅଞ୍ଚଳରେ 70 ବର୍ଷୀୟା ବୃଦ୍ଧା ଉମାମଣି ଦାସ ଘର ଆଗରେ ଝାଡୁ ମାରୁଥିଲେ। ଏହି ସମୟରେ ସ୍କୁଟିରେ ଦୁଇ ଜଣ ଯୁବକ ଆସି ପହଞ୍ଚିଥିଲେ। ପଛରେ ବସିଥିବା ଯୁବକ ଜଣକ ସ୍କୁଟିରୁ ଓହ୍ଲାଇ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିଲେ। ଉଭୟ ଦୁର୍ବୃତ୍ତ ସ୍କୁଟିରେ ବସି ଫେରାର ହୋଇଯାଇଥିଲେ। ଲୁଟ୍ ହୋଇଥିବା ସୁନା ଚେନ୍ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ନୀଳଗିରି ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲେ ଜ୍ୟୋତି ମଲହୋତ୍ରା, ପ୍ରିୟଙ୍କାଙ୍କ ଅନୁରୋଧରେ ଛାଡ଼ିଥିଲା ପୁରୀ ପୋଲିସ। 2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଜ୍ୟୋତିଙ୍କ ଶ୍ରୀମନ୍ଦିର, ପୁରୀ ବେଳାଭୂମି ଆଦି ବିଭିନ୍ନ ସ୍ଥାନକୁ ବୁଲାଇ ନେଇଥିଲେ ପୁରୀ ଝିଅ ପ୍ରିୟଙ୍କା ସେନାପତି। ଆଉ ଏହି ସମୟରେ ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ପୁରୀ ଆସିଥିବା ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଅଟକ ଥିଲେ ଜ୍ୟୋତି ମାଲହୋତ୍ରା। ଆଉ ପ୍ରିୟଙ୍କାଙ୍କ ଅନୁରୋଧରେ ଜ୍ୟୋତିଙ୍କୁ ଛାଡ଼ିଥିଲା ପୁରୀ ପୋଲିସ। ଜ୍ୟୋତି ମଧ୍ୟ ପୁରୀ ଆସି ପ୍ରିୟଙ୍କାଙ୍କ ସହ ଏକାଠି ରହିଥିଲେ। ପୁରୀ ବେଳାଭୂମି ବୁଲିବା ସହ ସେଠାରେ ବି ଭିଡିଓ ଏବଂ ଫଟୋ ଉଠାଇଥିଲେ ଜ୍ୟୋତି। 2024 ସେପ୍ଟେମ୍ବର 27 ତାରିଖରେ ପୁରୀ ବେଳାଭୂମିରେ ବୁଲିବାର କିଛି ଫଟୋ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି ଜ୍ୟୋତି। ଯେହେତୁ ପାକିସ୍ତାନ ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗ ହୋଇଛି, ତେଣୁ ପୁରୀ ଆସିବା ପଛରେ ସେଭଳି କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ, ତାହାର ଖୋଳତାଡ଼ ଆରମ୍ଭ ହୋଇଛି। ପୁରୀ ଏସ୍ପି କହିଛନ୍ତି, ଏନ୍ଆଇଏ ଏଯାଏଁ ପ୍ରିୟଙ୍କାଙ୍କୁ ଜେରା କରିନି, କିନ୍ତୁ ଆଗକୁ ଏନ୍ଆଇଏ ସ୍କାନରକୁ ଆସିପାରନ୍ତି ପ୍ରିୟଙ୍କା। ପରବର୍ତ୍ତୀ ଖବର, ପୁଣି କରୋନା କୋଳରେ ଭାରତ। ଗୋଟିଏ ଦିନରେ ଚିହ୍ନଟ ହେଲା 257 ରୋଗୀ। ସାରା ବିଶ୍ୱକୁ ପୁଣି ଭୟଭୀତ କରିଛି କରୋନା ଭୂତାଣୁ। କିଛି ବର୍ଷର ବିରତି ପରେ ପୁଣି ସାରା ବିଶ୍ୱକୁ କବଳିତ କରିବାକୁ ଯାଉଛି ଏହି ସାଂଘାତିକ ଭୂତାଣୁ। ସିଙ୍ଗାପୁର, ମାଲେସିଆ ଓ କିଛି ଦକ୍ଷିଣ ଦେଶରେ ଏବେ ତାଣ୍ଡବ ରଚୁଛି ଏହି ମୃତ୍ୟୁର ଭୂତାଣୁ। ଏହା ସହ ଆଜି ଆମ ଦେଶ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଯେଉଁ ସୂଚନା ଦେଇଛି, ତାହା ଦେଶବାସୀଙ୍କୁ ପୁଣି ଥରେ 2020 ମସିହାରେ ଆରମ୍ଭ ହୋଇଥିବା କରୋନାର ତାଣ୍ଡବ ଲୀଳାକୁ ମନେ ପକାଇ ଦେଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ରିପୋର୍ଟ ମୁତାବକ ଆଜି ଦେଶରେ 257 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୁମ୍ବାଇରେ କରୋନା ସଂକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ ମୁତାବକ ମୃତକ 2 ଜଣ ପୂର୍ବରୁ ଗଭୀର ରୋଗରେ ପୀଡ଼ିତ ଥିଲେ। ଏହା ସହ ତାଙ୍କୁ କରୋନା ଭୂତାଣୁ ସଂକ୍ରମଣ କରିବାରୁ ସେମାନଙ୍କର ମୃତ୍ୟୁ ହୋଇଛି। ଭାରତରେ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତଙ୍କଠାରେ ସାମାନ୍ୟ ଲକ୍ଷଣ ପରିଲକ୍ଷିତ ହୋଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ପରବର୍ତ୍ତୀ ଖବର, ବାଇଡେନଙ୍କୁ ନେଇ ଦୁଃଖ ପ୍ରକାଶ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନଷ୍ଟାଗ୍ରାମରେ ପୋଷ୍ଟ କରି ବାଇଡେନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ପୂର୍ବତନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ପ୍ରୋଷ୍ଟେଟ୍ କର୍କଟ ରୋଗ ଚିହ୍ନଟ ହୋଇଛି। ବାଇଡେନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ମଧ୍ୟ ବାଇଡେନଙ୍କ ଅସୁସ୍ଥତା ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟପଟେ ପୂର୍ବତନ ଉପରାଷ୍ଟ୍ରପତି କମଳା ହାରିସ୍ ସୋସିଆଲ ମିଡିଆରେ ନିଜର ମତାମତ ସେୟାର କରି କହିଛନ୍ତି ଯେ ଜୋ ବାଇଡେନ ଜଣେ ଯୋଦ୍ଧା। ମୁଁ ଜାଣେ ଯେ ସେ ଏହି ସମସ୍ୟାକୁ ସେହି ଶକ୍ତି, କ୍ଷମତା ଏବଂ ଆଶାବାଦିତା ସହିତ ସମ୍ମୁଖୀନ କରିପାରିବେ, ଯାହା ସଦା ତାଙ୍କର ଜୀବନ ଏବଂ ନେତୃତ୍ୱକୁ ପରିଭାଷିତ କରିଛି। ପରବର୍ତ୍ତୀ ଖବର, ପଞ୍ଜାବର ଅମୃତସର ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଶିଖମାନଙ୍କ ମୂଳ ଧର୍ମପୀଠ ଥିଲା ପାକିସ୍ତାନ ନିଶାନାରେ, ହେଲେ ସୁରକ୍ଷା ଦେଲେ ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଆକାଶରେ ହିଁ ପାକିସ୍ତାନର ସବୁ ଡ୍ରୋନ୍ ମିସାଇଲକୁ ଧ୍ୱଂସ କରିଥିଲା ଭାରତର କ୍ଷେପଣାସ୍ତ୍ର ଆକାଶ। ଆଜି ଡେମୋ ଦେଖାଇଲା ଭାରତର ଆର୍ମି। ଦିବା ସ୍ୱପ୍ନ ଦେଖୁଥିବା ପାକିସ୍ତାନକୁ କେମିତି ଚକମା ଦେଇଥିଲା ଭାରତ ଏବଂ ସବୁ ଆକ୍ରମଣକୁ କେମିତି ଚୁଟକିରେ କରୁଥିଲା ବିଫଳ ବର୍ଣ୍ଣନା କରିଛନ୍ତି ଭାରତୀୟ ସେନା। ଆତଙ୍କବାଦୀମାନଙ୍କୁ ପାଳୁଥିବା ପାକିସ୍ତାନ ଡ୍ରୋନ୍ ମାଧ୍ୟମରେ ଭାରତକୁ ଧ୍ୱଂସ କରିବାକୁ ଚାହୁଁଥିଲା, କିନ୍ତୁ ଏହି ଆକ୍ରମଣକୁ ଭାରତୀୟ ସେନା ପଣ୍ଡ କରିଦେଇଥିଲା। ପାକିସ୍ତାନ ଜାମ୍ମୁ କାଶ୍ମୀର, ଗୁଜୁରାଟ ଏବଂ ପଞ୍ଜାବର ସହରଗୁଡ଼ିକୁ ଟାର୍ଗେଟ କରିଥିବା ବେଳେ ପ୍ରତ୍ୟେକ ଯୋଜନା ପଣ୍ଡ ହୋଇଯାଇଛି। ପଞ୍ଜାବର ଅମୃତସରରେ ଭାରତୀୟ ସେନା ଆକାଶ କ୍ଷେପଣାସ୍ତ୍ର ପ୍ରଣାଳୀ L-70 ବାୟୁ ପ୍ରତିରକ୍ଷା ବନ୍ଧୁକ ସମେତ ଭାରତୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ କିପରି ଅମୃତସର ସ୍ୱର୍ଣ୍ଣ ମନ୍ଦିର ଏବଂ ପଞ୍ଜାବର ସହରଗୁଡ଼ିକୁ ପାକିସ୍ତାନୀ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣରୁ ସୁରକ୍ଷା ଦେଇଥିଲା, ତାହାର ଏକ ଡେମୋ ପ୍ରଦର୍ଶନ କରିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ହେବ ପଟ୍ଟା କରେକ୍ସନ। ଯାହାର 4 ଡିସମିଲ ଜାଗାରୁ କମ୍ ଥିବ, ତାକୁ ମଧ୍ୟ ଭୂମିହୀନ ଭାବରେ ଗଣନା କରାଯିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଘର ଘର ଯାଇ ତଥ୍ୟ ସଂଗ୍ରହ କରିବେ ରାଜସ୍ୱ ବିଭାଗ। ଅଜା ବାପାଙ୍କ ଦେହାନ୍ତ ପରେ ପୁଅ, ନାତି ଓ ଝିଅଙ୍କ ନାମକୁ ପଟ୍ଟା ଚଢ଼ାଯିବ। ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ 1983ରେ ସଂଶୋଧନ ଅଣାଯିବ। ବିବାହିତ ଝିଅମାନଙ୍କୁ ଏଥିରେ ସାମିଲ କରାଯିବ। ଭୂମିହୀନ ପରିଭାଷା ପରିବର୍ତ୍ତନ ହେବ। 4 ଡିସିମିଲରୁ କମ୍ ଥିବା ଜମି ମାଲିକଙ୍କୁ ସରକାର ଜମି ଦେବେ। କଲମ 2 ସଂଶୋଧନ ଅଣାଯିବ। 2 ଡିସିମିଲ ଜାଗା ଥିବା ବ୍ୟକ୍ତି ସରକାରଙ୍କୁ ଫେରାଇ ଅନ୍ୟ ସ୍ଥାନରେ ତାଙ୍କୁ ସରକାର 4 ଡିସିମିଲ ଜାଗା ଯୋଗାଇ ଦେବାକୁ ଯୋଜନା କରିଛି ରାଜସ୍ୱ ବିଭାଗ। ଜମିହୀନକୁ ଠାବ କରିବାକୁ ତହସିଲଦାରଙ୍କୁ ଦାୟିତ୍ୱ ଦିଆଯିବ। ପରକୀୟା ପ୍ରୀତି ହେଲା କାଳ। ବିଚ୍ ରାସ୍ତାରେ ସ୍ୱାମୀର କଲର ଧରି ଟଣା ଓଟରା କଲା ସ୍ତ୍ରୀ। ପରକୀୟା ପ୍ରୀତି କାଳ ହୋଇଛି। ସ୍ୱାମୀର ପରକୀୟା ପ୍ରୀତି ସାମ୍ନାକୁ ଆସିବା ପରେ ରାସ୍ତା ମଝିରେ ଟଣା ଓଟରା କରିଛି ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଲ୍ୟାମ୍ପ ଅଞ୍ଚଳରୁ। ଦାରିଙ୍ଗବାଡ଼ି ଥାନା ଦାସିକେତା ଗାଁର ଅଭିଷେକ ପ୍ରଧାନ 5 ବର୍ଷ ପୂର୍ବେ ସିଆଙ୍ଗବାଲି ଗ୍ରାମର ମେରିକା ମଲ୍ଲିକଙ୍କୁ ବିବାହ କରିଥିଲେ। ବର୍ଷେ ପରେ ସେମାନଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ହେଲେ ପୁଅର ଜନ୍ମ ହେବା ପରେ ସ୍ତ୍ରୀ ପ୍ରତି ସ୍ୱାମୀ ଅଭିଷେକ ପ୍ରଧାନର ଧୀରେ ଧୀରେ ଭଲ ପାଇବା କମିବାକୁ ଲାଗିଲା। ଅଭିଷେକଙ୍କର ଅନ୍ୟ ମହିଳାଙ୍କ ପ୍ରତି ଦୁର୍ବଳତା ରହିଥିବା ଯୋଗୁଁ ନିଜ ସ୍ତ୍ରୀଙ୍କ ପାଖରେ ରହିବାକୁ ପସନ୍ଦ କଲା ନାହିଁ। ଅନ୍ୟ ଜଣେ ମହିଳାଙ୍କ ସହ ଭୁବନେଶ୍ୱରରେ ବିଭିନ୍ନ ଲଜ୍ ସହ ଘର ଭଡ଼ା ନେଇ ଶାରୀରିକ ସମ୍ପର୍କ ରଖୁଥିଲା। ଏନେଇ ଖବର ଜଣାପଡ଼ିବା ପରେ ସ୍ତ୍ରୀ ମେରିକା ଧୀରେ ଧୀରେ ସ୍ୱାମୀର ପରକୀୟା ପ୍ରୀତିର ଗୁମର ଖୋଲିଥିଲେ। ସ୍ୱାମୀର ଅନ୍ୟ ଏକ ମହିଳାଙ୍କ ସହ ସମ୍ପର୍କ ରଖିଥିବା ଯୋଗୁଁ ସ୍ତ୍ରୀକୁ ଆଦୌ ପଚାରି ନଥିଲେ ଅଭିଷେକ। ଏଭଳିକି ମେରିକାଙ୍କୁ ଘରୁ ମଧ୍ୟ ତଡ଼ି ଦେଇଥିଲେ ସ୍ୱାମୀ। ଏହାପରେ ମେରିକା ନିଜର 4 ବର୍ଷର ଶିଶୁକୁ ଲାଳନ ପାଳନ କରିବା ପାଇଁ ବାଧ୍ୟ ହୋଇ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଚାଲିଯାଇଥିଲେ। କିଛି ଦିନ ହେବ ମେରିକା ଗାଁକୁ ଫେରିଥିବା ଜାଣି ଅଭିଷେକ ପୁଅକୁ ଖେଳଣା କିଣିଦେବା ପାଇଁ ଦାରିଙ୍ଗବାଡ଼ି ଆସିଥିଲେ। ଏହାପରେ ସ୍ୱାମୀ ମେରିକାଙ୍କଠାରୁ ମୋବାଇଲ ଛଡ଼ାଇ ନେଇଯାଇଥିଲା, ଯାହାପରେ ଆରମ୍ଭ ହୋଇଥିଲା ଆକ୍ରମଣ ଓ ପ୍ରତି ଆକ୍ରମଣ। ସ୍ୱାମୀର କଲର ଧରି ଟଣାଓଟରା କରିଥିଲା ମେରିକା। ଏହା ଦେଖି ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ସ୍ତ୍ରୀ ମେରିକା ବାଧ୍ୟ ହୋଇ ନ୍ୟାୟ ପାଇଁ ଆଇନ ଆଶ୍ରୟ ନେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବାଇଡେନଙ୍କୁ ନେଇ ଦୁଃଖ ପ୍ରକାଶ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନଷ୍ଟାଗ୍ରାମରେ ପୋଷ୍ଟ କରି ବାଇଡେନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ପୂର୍ବତନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ପ୍ରୋଷ୍ଟେଟ୍ କର୍କଟ ରୋଗ ଚିହ୍ନଟ ହୋଇଛି। ବାଇଡେନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ମଧ୍ୟ ବାଇଡେନଙ୍କ ଅସୁସ୍ଥତା ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟପଟେ ପୂର୍ବତନ ଉପରାଷ୍ଟ୍ରପତି କମଳା ହାରିସ୍ ସୋସିଆଲ ମିଡିଆରେ ନିଜର ମତାମତ ସେୟାର କରି କହିଛନ୍ତି ଯେ ଜୋ ବାଇଡେନ ଜଣେ ଯୋଦ୍ଧା। ମୁଁ ଜାଣେ ଯେ ସେ ଏହି ସମସ୍ୟାକୁ ସେହି ଶକ୍ତି, କ୍ଷମତା ଏବଂ ଆଶାବାଦିତା ସହିତ ସମ୍ମୁଖୀନ କରିପାରିବେ, ଯାହା ସଦା ତାଙ୍କର ଜୀବନ ଏବଂ ନେତୃତ୍ୱକୁ ପରିଭାଷିତ କରିଛି। ପରବର୍ତ୍ତୀ ଖବର, ପଞ୍ଜାବର ଅମୃତସର ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଶିଖମାନଙ୍କ ମୂଳ ଧର୍ମପୀଠ ଥିଲା ପାକିସ୍ତାନ ନିଶାନାରେ। ହେଲେ ସୁରକ୍ଷା ଦେଲେ ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଆକାଶରେ ହିଁ ପାକିସ୍ତାନର ସବୁ ଡ୍ରୋନ୍ ମିସାଇଲକୁ ଧ୍ୱଂସ କରିଥିଲା ଭାରତର କ୍ଷେପଣାସ୍ତ୍ର ଆକାଶ। ଆଜି ଡେମୋ ଦେଖାଇଲା ଭାରତର ଆର୍ମି। ଦିବା ସ୍ୱପ୍ନ ଦେଖୁଥିବା ପାକିସ୍ତାନକୁ କେମିତି ଚକମା ଦେଇଥିଲା ଭାରତ ଏବଂ ସବୁ ଆକ୍ରମଣକୁ କେମିତି ଚୁଟକିରେ କରୁଥିଲା ବିଫଳ ବର୍ଣ୍ଣନା କରିଛନ୍ତି ଭାରତୀୟ ସେନା। ଆତଙ୍କବାଦୀମାନଙ୍କୁ ପାଳୁଥିବା ପାକିସ୍ତାନ ଡ୍ରୋନ୍ ମାଧ୍ୟମରେ ଭାରତକୁ ଧ୍ୱଂସ କରିବାକୁ ଚାହୁଁଥିଲା, କିନ୍ତୁ ଏହି ଆକ୍ରମଣକୁ ଭାରତୀୟ ସେନା ପଣ୍ଡ କରିଦେଇଥିଲା। ପାକିସ୍ତାନ ଜାମ୍ମୁ କାଶ୍ମୀର, ଗୁଜୁରାଟ ଏବଂ ପଞ୍ଜାବର ସହରଗୁଡ଼ିକୁ ଟାର୍ଗେଟ କରିଥିବା ବେଳେ ପ୍ରତ୍ୟେକ ଯୋଜନା ପଣ୍ଡ ହୋଇଯାଇଛି। ପଞ୍ଜାବର ଅମୃତସରରେ ଭାରତୀୟ ସେନା ଆକାଶ କ୍ଷେପଣାସ୍ତ୍ର ପ୍ରଣାଳୀ L-70 ବାୟୁ ପ୍ରତିରକ୍ଷା ବନ୍ଧୁକ ସମେତ ଭାରତୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ କିପରି ଅମୃତସର ସ୍ୱର୍ଣ୍ଣ ମନ୍ଦିର ଏବଂ ପଞ୍ଜାବର ସହରଗୁଡ଼ିକୁ ପାକିସ୍ତାନୀ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣରୁ ସୁରକ୍ଷା ଦେଇଥିଲା, ତାହାର ଏକ ଡେମୋ ପ୍ରଦର୍ଶନ କରିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ହେବ ପଟ୍ଟା କରେକ୍ସନ। ଯାହାର 4 ଡିସମିଲ ଜାଗାରୁ କମ୍ ଥିବ ତାକୁ ମଧ୍ୟ ଭୂମିହୀନ ଭାବରେ ଗଣନା କରାଯିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଘର ଘର ଯାଇ ତଥ୍ୟ ସଂଗ୍ରହ କରିବେ ରାଜସ୍ୱ ବିଭାଗ। ଅଜା ବାପାଙ୍କ ଦେହାନ୍ତ ପରେ ପୁଅ, ନାତି ଓ ଝିଅଙ୍କ ନାମକୁ ପଟ୍ଟା ଚଢ଼ାଯିବ। ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ 1983ରେ ସଂଶୋଧନ ଅଣାଯିବ। ବିବାହିତ ଝିଅମାନଙ୍କୁ ଏଥିରେ ସାମିଲ କରାଯିବ। ଭୂମିହୀନ ପରିଭାଷା ପରିବର୍ତ୍ତନ ହେବ। 4 ଡିସିମିଲରୁ କମ୍ ଥିବା ଜମି ମାଲିକଙ୍କୁ ସରକାର ଜମି ଦେବେ। କଲମ 2 ସଂଶୋଧନ ଅଣାଯିବ। 2 ଡିସିମିଲ ଜାଗା ଥିବା ବ୍ୟକ୍ତି ସରକାରଙ୍କୁ ଫେରାଇ ଅନ୍ୟ ସ୍ଥାନରେ ତାଙ୍କୁ ସରକାର 4 ଡିସିମିଲ ଜାଗା ଯୋଗାଇ ଦେବାକୁ ଯୋଜନା କରିଛି ରାଜସ୍ୱ ବିଭାଗ। ଜମିହୀନକୁ ଠାବ କରିବାକୁ ତହସିଲଦାରଙ୍କୁ ଦାୟିତ୍ୱ ଦିଆଯିବ। ପରବର୍ତ୍ତୀ ଖବର, କରୋନା ଏବେ ଦେଖାଉଛି ଏହିସବୁ ଲକ୍ଷଣ, ଏମିତି ରୁହନ୍ତୁ ସୁରକ୍ଷିତ। କରୋନା ଭୟ ଏବେ ଲୋକଙ୍କ ମନରୁ ଲିଭିନି। ହଂକଂ ଓ ସିଙ୍ଗାପୁରରେ ପୁଣି ଥରେ କରୋନାର ନୂଆ ପ୍ରକରଣ ମାମଲା ବୃଦ୍ଧି ପାଇବାକୁ ଯାଉଛି। ମୁମ୍ବାଇରେ ମଧ୍ୟ ଗତ 3 ମାସରେ 7ରୁ 10ଟି କରୋନା ମାମଲା ସାମ୍ନାକୁ ଆସିଥିଲା। ଏକ ହସ୍ପିଟାଲରେ 2 ଜଣ ଚିକିତ୍ସିତ ମୃତ୍ୟୁ ମଧ୍ୟ ହୋଇଛନ୍ତି। ମାତ୍ର ସେମାନଙ୍କ ମୃତ୍ୟୁର କାରଣ କରୋନା ନୁହେଁ ବୋଲି କୁହାଯାଇଅଛି। 2 ରୋଗୀଙ୍କ ମଧ୍ୟରେ ଜଣେ 58 ବର୍ଷୀୟ ମହିଳା କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କର୍କଟ ରୋଗ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଆଉ ଜଣେ 13 ବର୍ଷୀୟ ନାବାଳିକାଙ୍କ ମୃତ୍ୟୁ କିଡନୀ ରୋଗ କାରଣରୁ ହୋଇଥିବା କୁହାଯାଉଛି। ସିଙ୍ଗାପୁରରେ କରୋନାର ଯେଉଁ ମାମଲା ଦେଖାଦେଇଛି ତାହା LF7 ଓ NB1 ପ୍ରକରଣ। ଏହି ପ୍ରକରଣ JN1 ସହିତ ଜଡ଼ିତ। ଏହାର ଲକ୍ଷଣ ବିଷୟରେ କହିବାକୁ ଗଲେ ନାକରୁ ଅହରହ ପାଣି ବୋହିବା, ଜ୍ୱର ଓ ଗଳାରେ ଯନ୍ତ୍ରଣା ସାମିଲ ରହିଛି। କାଶ ଓ ମୁଣ୍ଡବିନ୍ଧା ମଧ୍ୟ ଦେଖାଦେଇଛି। ପରବର୍ତ୍ତୀ ଖବର, ମଲରେ ବଡ଼ ଧରଣର ରେଡ୍, 1 ଲକ୍ଷ ଜରିମାନା। ଖାଦ୍ୟ ସୁରକ୍ଷା ଅଧିକାରୀ ସୋମବାର ଦିନ ଏକ ବଡ଼ ଧରଣର ଚଢ଼ାଉ କରିଛନ୍ତି। ଅଧିକାରୀମାନେ ରାୟଗଡ଼ା ସଦର ମହକୁମାରେ ଥିବା ଏକ ମଲରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଅଧିକାରୀମାନେ ମଲରେ ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଅଧିକାରୀମାନେ ମଲରେ ଅବଧି ଶେଷ ହୋଇଥିବା ଖାଦ୍ୟ ସାମଗ୍ରୀ ବିକ୍ରି ହେଉଥିବା ଜାଣିବାକୁ ପାଇଥିଲେ। ଏନେଇ ଅଧିକାରୀମାନେ ଖାଦ୍ୟ ସୁରକ୍ଷା ଆଇନ ବଳରେ ମଲକୁ 1 ଲକ୍ଷ ଟଙ୍କା ଜରିମାନା କରିଥିବା ଜଣାପଡ଼ିଛି। ଯାଞ୍ଚ ବେଳେ ଅଧିକାରୀମାନେ ମଲରେ ଅବଧି ଶେଷ ହୋଇଥିବା ଖାଦ୍ୟ ସାମଗ୍ରୀ ବିକ୍ରି ହେଉଥିବା ଜାଣିବାକୁ ପାଇଥିଲେ। ଏନେଇ ଅଧିକାରୀମାନେ ଖାଦ୍ୟ ସୁରକ୍ଷା ଆଇନ ବଳରେ ମଲକୁ 1 ଲକ୍ଷ ଟଙ୍କା ଜରିମାନା କରିଥିବା ଜଣାପଡ଼ିଛି। ଏପରିକି ଅଧିକାରୀମାନେ ମଲ୍ ମାଲିକଙ୍କ ନାଁରେ ଏକ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇଟାଲୀରେ ଗୋଟେ ଦିନରେ 1000 ମୃତ୍ୟୁ, ଆମେରିକାରେ ରୋଗୀ ସଂଖ୍ୟା ଲକ୍ଷେଠାରୁ ଅଧିକ। କ'ଣ ଅଛି ଭାରତ ସ୍ଥିତି, ଚାଲନ୍ତୁ ଜାଣିବା। କରୋନା ଭାଇରସ ସଂକ୍ରମଣ ଦିନକୁ ଦିନ ପୁରା ସଂସାରରେ ବଢ଼ିବାକୁ ଲାଗିଛି। ଇଟାଲୀରେ କରୋନା ଦ୍ୱାରା ମୃତ୍ୟୁ ପ୍ରାପ୍ତ କରିଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଛି।
ଏହି ମହାମାରୀ ଯଦି କୌଣସି ଦେଶରୁ ସବୁଠାରୁ ଅଧିକ ହାନି କରିଛି, ତେବେ ଏହା ଇଟାଲୀ ଅଟେ। ଅବଶ୍ୟ କରୋନା ଦ୍ୱାରା ସବୁ ଦେଶ ଅସୁବିଧାରେ ଅଛନ୍ତି, ସବୁ ଦେଶ ଲୋକ ମୃତ୍ୟୁପ୍ରାପ୍ତ କରୁଛନ୍ତି, କିନ୍ତୁ ଇଟାଲୀରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ୟୁରୋପ ଏହି ଦେଶ ଲୋକଙ୍କ ମୃତ୍ୟୁ ସଂଖ୍ୟା ବଢ଼ିଯାଇ 10,023 ହୋଇଯାଇଛି। କେବଳ ଶୁକ୍ରବାରରେ ଏଠାରେ ମୃତ୍ୟୁ ହୋଇଥିବା ଲୋକଙ୍କ ସଂଖ୍ୟା ସବୁଠାରୁ ଅଧିକ ଥିଲା। ଶୁକ୍ରବାର ଦିନ କେବଳ ଏଠାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା 1000 ଠାରୁ ଅଧିକ ଥିଲା ଓ ଇଟାଲୀରେ ବର୍ତ୍ତମାନ ସଂକ୍ରମିତ ହୋଇଥିବା ଲୋକଙ୍କ ସଂଖ୍ୟା 92,472 ହୋଇଯାଇଛି। ଏହାପରେ ସ୍ପେନ୍ ଓ ଇଟାଲୀ ଦେଶରେ ଆତଙ୍କ ବିପଦ ହୋଇ ପଡ଼ିବା ପରେ କରୋନା ଏବେ ଆମେରିକାକୁ ନିଜ ଶିକାର ବନେଇଛି। ଆମେରିକାରେ କରୋନା ଦ୍ୱାରା ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା ବଢ଼ିଯାଇ 2229 ହୋଇଯାଇଛି। ତେବେ ଏଠାରେ ସଂକ୍ରମିତ ହୋଇଥିବା ଲୋକଙ୍କ ସଂଖ୍ୟା ପୁରା ଦୁନିଆରେ ସବୁଠାରୁ ଅଧିକ ଅଟେ। ପରବର୍ତ୍ତୀ ଖବର, ରାଜଧାନୀରୁ ତଡ଼ା ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ। ରାଜଧାନୀରୁ ତଡ଼ା ହେବେ ବାଂଲାଦେଶୀ। ଏଥିପାଇଁ ଖୁବ୍ ଶୀଘ୍ର ଚିହ୍ନଟ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏନେଇ ସମସ୍ତ ଥାନାକୁ ଅବଗତ କରିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ କ୍ରାଇମ୍ ମିଟିଂରେ ସବୁ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଭୁବନେଶ୍ୱର ଡିସିପି। ପ୍ରତି ଥାନାରେ କେତେ ଅନୁପ୍ରବେଶକାରୀ ରହୁଛନ୍ତି, ତାହାର ତଥ୍ୟ ବାହାର କରିବାକୁ କୁହାଯାଇଛି। ଅନ୍ୟପକ୍ଷେ ତୁର୍କୀ ଦ୍ୱାରା ସମର୍ଥିତ ଏକ ବାଂଲାଦେଶୀ ଇସଲାମିକ ଗୋଷ୍ଠୀ ସଲତାନାତ ଏ ବାଂଲା ନାମକ ସଂଗଠନ ଏକ ବିବାଦୀୟ ଗ୍ରେଟର ବାଂଲାଦେଶ ମାନଚିତ୍ର ପ୍ରକାଶ କରିଛି, ଯେଉଁଥିରେ ଭାରତର ପୂର୍ବ ଓ ଉତ୍ତର ପୂର୍ବାଞ୍ଚଳର କେତେକ ରାଜ୍ୟ ଏବଂ ମିଆଁମାରର ଆରାକାନା ରାଜ୍ୟକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ମାନଚିତ୍ରରେ ଭାରତର ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ସମ୍ପୂର୍ଣ୍ଣ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ଗ୍ରେଟର ବାଂଲାଦେଶର ଅଂଶ ଭାବେ ଦର୍ଶାଯାଇଛି। ଏହା ସହିତ ମିଆଁମାର ଆରାକାନା ରାଜ୍ୟକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହି ମାନଚିତ୍ର ଯୁବକମାନଙ୍କୁ ଟାର୍ଗେଟ କରି ପ୍ରଚାର କରାଯାଉଥିବା ଜଣାପଡ଼ିଛି, ଯାହା ଏକ ଇସଲାମିକ ଏଜେଣ୍ଡାକୁ ପ୍ରୋତ୍ସାହନ ଦେବାରେ ସଂଗଠନର ଉଦ୍ଦେଶ୍ୟକୁ ସୂଚାଉଛି। ପରବର୍ତ୍ତୀ ଖବର, ଲଜ୍ ଭିତରୁ ମିଳିଲା ଯୁବକଙ୍କ ମୃତଦେହ। ନୂଆପଡ଼ା ସହର ସ୍ଥିତ ନୀଳାଦ୍ରି ବିହାର କଲ୍ୟାଣ ମଣ୍ଡପ ଓ ଲଜ୍ର 115 ନମ୍ବର ବନ୍ଦ କୋଠରୀ ଭିତରୁ ସ୍ଥାନୀୟ ପୋଲିସ ସହାୟତାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ବ୍ୟକ୍ତି ଜଣକ ପଡ଼ୋଶୀ ଛତିଶଗଡ଼ ଦୁର୍ଗ ଜିଲ୍ଲା ଭିଳାଇ ସ୍ଥିତ ଇସ୍ରା ଗ୍ରାମର ଅମିତ ସିଂ। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପରିବାର ଲୋକେ ଆସିବା ପରେ ଶବ ବ୍ୟବଚ୍ଛେଦ ହେବା ନେଇ ମିଳିଛି ସୂଚନା। ଅମିତ ସିଂ ରାୟପୁରର ଜଣେ ଠିକାଦାରଙ୍କ ପାଖରେ ମ୍ୟାନେଜର ଭାବରେ କାମ କରୁଥିବା ବେଳେ ଗତ 15 ତାରିଖ ରାତିରେ ଆସି ରୁମ୍ ଭଡ଼ା ନେଇ ରହୁଥିଲେ। ଗତକାଲି ସକାଳୁ ବରଗଡ଼ ଜିଲ୍ଲା ପାଇକମାଳରେ ଗାଡ଼ି ଭଡ଼ା ବାବଦକୁ ଟଙ୍କା ଆଦାୟ କରିବାକୁ ଯାଇ ରାତିରେ ରୁମ୍ରେ ଫେରି ଗେଟ୍ ବନ୍ଦ କରି ଶୋଇଥିବା ବେଳେ ସକାଳୁ ମାଲିକଙ୍କ ଫୋନ୍ ଉଠାଇ ନଥିଲେ। ଲଜ୍ ମାଲିକ ଖବର ପାଇ କବାଟ ବାଡ଼େଇଥିଲେ, ହେଲେ ଖୋଲି ନଥିଲେ। ପରେ ସ୍କାଇଲାଇଟ୍ ଭାଙ୍ଗି ଦେଖିବା ବେଳକୁ ସେ ତଳେ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ପରେ ନୂଆପଡ଼ା ପୋଲିସ ସହାୟତାରେ କବାଟ ଭାଙ୍ଗି ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ଅନେକ ସମୟରୁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ପରବର୍ତ୍ତୀ ଖବର, ରଥ ନିର୍ମାଣ ପାଇଁ ଚଳିତ ବର୍ଷ ମଧ୍ୟ ସୋରଡ଼ା ପଣ୍ଡାଖୋଳ ଜଙ୍ଗଲରୁ 73 ଖଣ୍ଡ କାଠ ପଠାଗଲା ଶ୍ରୀକ୍ଷେତ୍ରକୁ। ପୁରୀ ରଥଯାତ୍ରା ପାଇଁ ପୁଣି ଚଳିତ ବର୍ଷ ସୋରଡ଼ା କାଜଳବାଡ଼ି ଜଙ୍ଗଲର ପଣ୍ଡାଖୋଳ ସଂରକ୍ଷଣ ଜଙ୍ଗଲରୁ 73 ଖଣ୍ଡ କାଠ ଶନିବାର ଦିନ ପୁରୀ ଅଭିମୁଖେ ଯାଇଛି। ଦ୍ୱିତୀୟ ରଥ ପାଇଁ ଏହି ସୌଭାଗ୍ୟ ଅର୍ଜନ କରିଛି ସୋରଡ଼ା ବନାଞ୍ଚଳ। ସୋରଡ଼ା ପଣ୍ଡାଖୋଳ ଜଙ୍ଗଲରେ ବହୁ ପରିମାଣରେ ଢାଉଁରା ଓ ଅସନା ବଡ଼ ବଡ଼ ଗଣ୍ଡି ରହିଛି, ଯାହାକି ପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣରେ ଲାଗିବ। କଳା ପାହାଡ଼ ରାଜାଙ୍କ କବଳରୁ ମୁକ୍ତି ପାଇବା ପାଇଁ ବହୁ ବର୍ଷ ପୂର୍ବେ ଏହି ପଣ୍ଡାଖୋଳ ଜଙ୍ଗଲରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ଲୁଚାଇ ରଖିଥିଲେ ଦୈତାପତିମାନେ। ବହୁ ବର୍ଷ ହେବ ଏହି ଜଙ୍ଗଲରେ ରହିଥିଲେ ଠାକୁର। ତେଣୁ ଏହି ଜଙ୍ଗଲର ନାମ ରହିଛି ପଣ୍ଡାଖୋଳ। ଶନିବାର ଦିନ ସେହି ଠାକୁରଙ୍କ ରଥ ନିର୍ମାଣ ପାଇଁ ଏଠାରୁ 73 ଖଣ୍ଡ କାଠ ପଠାଯାଇଛି। ସେଥିରେ ରହିଛି 20 ଫୁଟ ଲମ୍ବ ଓ 12 ଫୁଟ ଲମ୍ବର କାଠ। ଯେତେବେଳେ କାଠକୁ ଧରି ଯାତ୍ରା ଆରମ୍ଭ ହୋଇଥିଲା, ପ୍ରଥମେ ପଟ୍ଟପଲ୍ଲୀ ନର୍ସରୀରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଆଜି ପ୍ରୀତି ହେଲା କାଳ। ବିଚ୍ ରାସ୍ତାରେ ସ୍ୱାମୀର କଲର ଧରି ଟଣା ଓଟରା କଲା ସ୍ତ୍ରୀ। ପରକୀୟା ପ୍ରୀତି କାଳ ହୋଇଛି। ସ୍ୱାମୀର ପରକୀୟା ପ୍ରୀତି ସାମ୍ନାକୁ ଆସିବା ପରେ ରାସ୍ତା ମଝିରେ ଟଣା ଓଟରା କରିଛି ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଲ୍ୟାମ୍ପ ଅଞ୍ଚଳରୁ। ଦାରିଙ୍ଗବାଡ଼ି ଥାନା ଦାସିକେତା ଗାଁର ଅଭିଷେକ ପ୍ରଧାନ 5 ବର୍ଷ ପୂର୍ବେ ସିଆଙ୍ଗବାଲି ଗ୍ରାମର ମେରିକା ମଲ୍ଲିକଙ୍କୁ ବିବାହ କରିଥିଲେ। ବର୍ଷେ ପରେ ସେମାନଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ହେଲେ ପୁଅର ଜନ୍ମ ହେବା ପରେ ସ୍ତ୍ରୀ ପ୍ରତି ସ୍ୱାମୀ ଅଭିଷେକ ପ୍ରଧାନର ଧୀରେ ଧୀରେ ଭଲ ପାଇବା କମିବାକୁ ଲାଗିଲା। ଅଭିଷେକଙ୍କର ଅନ୍ୟ ମହିଳାଙ୍କ ପ୍ରତି ଦୁର୍ବଳତା ରହିଥିବା ଯୋଗୁଁ ନିଜ ସ୍ତ୍ରୀଙ୍କ ପାଖରେ ରହିବାକୁ ପସନ୍ଦ କଲା ନାହିଁ। ଅନ୍ୟ ଜଣେ ମହିଳାଙ୍କ ସହ ଭୁବନେଶ୍ୱରରେ ବିଭିନ୍ନ ଲଜ୍ ସହ ଘର ଭଡ଼ା ନେଇ ଶାରୀରିକ ସମ୍ପର୍କ ରଖୁଥିଲା। ଏନେଇ ଖବର ଜଣାପଡ଼ିବା ପରେ ସ୍ତ୍ରୀ ମେରିକା ଧୀରେ ଧୀରେ ସ୍ୱାମୀର ପରକୀୟା ପ୍ରୀତିର ଗୁମର ଖୋଲିଥିଲେ। ସ୍ୱାମୀର ଅନ୍ୟ ଏକ ମହିଳାଙ୍କ ସହ ସମ୍ପର୍କ ରଖିଥିବା ଯୋଗୁଁ ସ୍ତ୍ରୀକୁ ଆଦୌ ପଚାରି ନଥିଲେ ଅଭିଷେକ। ଏଭଳିକି ମେରିକାଙ୍କୁ ଘରୁ ମଧ୍ୟ ତଡ଼ି ଦେଇଥିଲେ ସ୍ୱାମୀ। ଏହାପରେ ମେରିକା ନିଜର 4 ବର୍ଷର ଶିଶୁକୁ ଲାଳନ ପାଳନ କରିବା ପାଇଁ ବାଧ୍ୟ ହୋଇ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଚାଲିଯାଇଥିଲେ। କିଛିଦିନ ହେବ ମେରିକା ଗାଁକୁ ଫେରିଥିବା ଜାଣି ଅଭିଷେକ ପୁଅକୁ ଖେଳଣା କିଣିଦେବା ପାଇଁ ଦାରିଙ୍ଗବାଡ଼ି ଆସିଥିଲେ। ଏହାପରେ ସ୍ୱାମୀ ମେରିକାଙ୍କଠାରୁ ମୋବାଇଲ ଛଡ଼ାଇ ନେଇଯାଇଥିଲା, ଯାହାପରେ ଆରମ୍ଭ ହୋଇଥିଲା ଆକ୍ରମଣ ଓ ପ୍ରତି ଆକ୍ରମଣ। ସ୍ୱାମୀର କଲର ଧରି ଟଣାଓଟରା କରିଥିଲା ମେରିକା। ଏହା ଦେଖି ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ସ୍ତ୍ରୀ ମେରିକା ବାଧ୍ୟ ହୋଇ ନ୍ୟାୟ ପାଇଁ ଆଇନ ଆଶ୍ରୟ ନେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବାଇଡେନଙ୍କୁ ନେଇ ଦୁଃଖ ପ୍ରକାଶ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନଷ୍ଟାଗ୍ରାମରେ ପୋଷ୍ଟ କରି ବାଇଡେନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି।
ପୂର୍ବତନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ପ୍ରୋଷ୍ଟେଟ୍ କର୍କଟ ରୋଗ ଚିହ୍ନଟ ହୋଇଛି। ବାଇଡେନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ମଧ୍ୟ ବାଇଡେନଙ୍କ ଅସୁସ୍ଥତା ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟପଟେ ପୂର୍ବତନ ଉପରାଷ୍ଟ୍ରପତି କମଳା ହାରିସ୍ ସୋସିଆଲ ମିଡିଆରେ ନିଜର ମତାମତ ସେୟାର କରି କହିଛନ୍ତି ଯେ ଜୋ ବାଇଡେନ ଜଣେ ଯୋଦ୍ଧା। ମୁଁ ଜାଣେ ଯେ ସେ ଏହି ସମସ୍ୟାକୁ ସେହି ଶକ୍ତି, କ୍ଷମତା ଏବଂ ଆଶାବାଦିତା ସହିତ ସମ୍ମୁଖୀନ କରିପାରିବେ, ଯାହା ସଦା ତାଙ୍କର ଜୀବନ ଏବଂ ନେତୃତ୍ୱକୁ ପରିଭାଷିତ କରିଛି। ପରବର୍ତ୍ତୀ ଖବର, ପଞ୍ଜାବର ଅମୃତସର ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଶିଖମାନଙ୍କ ମୂଳ ଧର୍ମପୀଠ ଥିଲା ପାକିସ୍ତାନ ନିଶାନାରେ, ହେଲେ ସୁରକ୍ଷା ଦେଲେ ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଆକାଶରେ ହିଁ ପାକିସ୍ତାନର ସବୁ ଡ୍ରୋନ୍ ମିସାଇଲକୁ ଧ୍ୱଂସ କରିଥିଲା ଭାରତର କ୍ଷେପଣାସ୍ତ୍ର ଆକାଶ। ଆଜି ଡେମୋ ଦେଖାଇଲା ଭାରତର ଆର୍ମି। ଦିବା ସ୍ୱପ୍ନ ଦେଖୁଥିବା ପାକିସ୍ତାନକୁ କେମିତି ଚକମା ଦେଇଥିଲା ଭାରତ ଏବଂ ସବୁ ଆକ୍ରମଣକୁ କେମିତି ଚୁଟକିରେ କରୁଥିଲା ବିଫଳ ବର୍ଣ୍ଣନା କରିଛନ୍ତି ଭାରତୀୟ ସେନା। ଆତଙ୍କବାଦୀମାନଙ୍କୁ ପାଳୁଥିବା ପାକିସ୍ତାନ ଡ୍ରୋନ୍ ମାଧ୍ୟମରେ ଭାରତକୁ ଧ୍ୱଂସ କରିବାକୁ ଚାହୁଁଥିଲା, କିନ୍ତୁ ଏହି ଆକ୍ରମଣକୁ ଭାରତୀୟ ସେନା ପଣ୍ଡ କରିଦେଇଥିଲା। ପାକିସ୍ତାନ ଜାମ୍ମୁ କାଶ୍ମୀର, ଗୁଜୁରାଟ ଏବଂ ପଞ୍ଜାବର ସହରଗୁଡ଼ିକୁ ଟାର୍ଗେଟ କରିଥିବା ବେଳେ ପ୍ରତ୍ୟେକ ଯୋଜନା ପଣ୍ଡ ହୋଇଯାଇଛି। ପଞ୍ଜାବର ଅମୃତସରରେ ଭାରତୀୟ ସେନା ଆକାଶ କ୍ଷେପଣାସ୍ତ୍ର ପ୍ରଣାଳୀ L-70 ବାୟୁ ପ୍ରତିରକ୍ଷା ବନ୍ଧୁକ ସମେତ ଭାରତୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ କିପରି ଅମୃତସର ସ୍ୱର୍ଣ୍ଣ ମନ୍ଦିର ଏବଂ ପଞ୍ଜାବର ସହରଗୁଡ଼ିକୁ ପାକିସ୍ତାନୀ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣରୁ ସୁରକ୍ଷା ଦେଇଥିଲା, ତାହାର ଏକ ଡେମୋ ପ୍ରଦର୍ଶନ କରିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ହେବ ପଟ୍ଟା କରେକ୍ସନ। ଯାହାର 4 ଡିସମିଲ ଜାଗାରୁ କମ୍ ଥିବ ତାକୁ ମଧ୍ୟ ଭୂମିହୀନ ଭାବରେ ଗଣନା କରାଯିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଘର ଘର ଯାଇ ତଥ୍ୟ ସଂଗ୍ରହ କରିବେ ରାଜସ୍ୱ ବିଭାଗ। ଅଜା ବାପାଙ୍କ ଦେହାନ୍ତ ପରେ ପୁଅ, ନାତି ଓ ଝିଅଙ୍କ ନାମକୁ ପଟ୍ଟା ଚଢ଼ାଯିବ। ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ 1983ରେ ସଂଶୋଧନ ଅଣାଯିବ। ବିବାହିତ ଝିଅମାନଙ୍କୁ ଏଥିରେ ସାମିଲ କରାଯିବ। ଭୂମିହୀନ ପରିଭାଷା ପରିବର୍ତ୍ତନ ହେବ। 4 ଡିସିମିଲରୁ କମ୍ ଥିବା ଜମି ମାଲିକଙ୍କୁ ସରକାର ଜମି ଦେବେ। କଲମ 2 ସଂଶୋଧନ ଅଣାଯିବ। 2 ଡିସିମିଲ ଜାଗା ଥିବା ବ୍ୟକ୍ତି ସରକାରଙ୍କୁ ଫେରାଇ ଅନ୍ୟ ସ୍ଥାନରେ ତାଙ୍କୁ ସରକାର 4 ଡିସିମିଲ ଜାଗା ଯୋଗାଇ ଦେବାକୁ ଯୋଜନା କରିଛି ରାଜସ୍ୱ ବିଭାଗ। ଜମିହୀନକୁ ଠାବ କରିବାକୁ ତହସିଲଦାରଙ୍କୁ ଦାୟିତ୍ୱ ଦିଆଯିବ। ପରବର୍ତ୍ତୀ ଖବର, କରୋନା ଏବେ ଦେଖାଉଛି ଏହିସବୁ ଲକ୍ଷଣ, ଏମିତି ରୁହନ୍ତୁ ସୁରକ୍ଷିତ। କରୋନା ଭୟ ଏବେ ଲୋକଙ୍କ ମନରୁ ଲିଭିନି। ହଂକଂ ଓ ସିଙ୍ଗାପୁରରେ ପୁଣି ଥରେ କରୋନାର ନୂଆ ପ୍ରକରଣ ମାମଲା ବୃଦ୍ଧି ପାଇବାକୁ ଯାଉଛି। ମୁମ୍ବାଇରେ ମଧ୍ୟ ଗତ 3 ମାସରେ 7ରୁ 10ଟି କରୋନା ମାମଲା ସାମ୍ନାକୁ ଆସିଥିଲା। ଏକ ହସ୍ପିଟାଲରେ 2 ଜଣ ଚିକିତ୍ସିତ ମୃତ୍ୟୁ ମଧ୍ୟ ହୋଇଛନ୍ତି, ମାତ୍ର ସେମାନଙ୍କ ମୃତ୍ୟୁର କାରଣ କରୋନା ନୁହେଁ ବୋଲି କୁହାଯାଇଅଛି। 2 ରୋଗୀଙ୍କ ମଧ୍ୟରେ ଜଣେ 58 ବର୍ଷୀୟ ମହିଳା କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କର୍କଟ ରୋଗ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଆଉ ଜଣେ 13 ବର୍ଷୀୟ ନାବାଳିକାଙ୍କ ମୃତ୍ୟୁ କିଡନୀ ରୋଗ କାରଣରୁ ହୋଇଥିବା କୁହାଯାଉଛି। ସିଙ୍ଗାପୁରରେ କରୋନାର ଯେଉଁ ମାମଲା ଦେଖାଦେଇଛି ତାହା LF7 ଓ NB1 ପ୍ରକରଣ। ଏହି ପ୍ରକରଣ JN1 ସହିତ ଜଡ଼ିତ। ଏହାର ଲକ୍ଷଣ ବିଷୟରେ କହିବାକୁ ଗଲେ ନାକରୁ ଅହରହ ପାଣି ବୋହିବା, ଜ୍ୱର ଓ ଗଳାରେ ଯନ୍ତ୍ରଣା ସାମିଲ ରହିଛି। କାଶ ଓ ମୁଣ୍ଡବିନ୍ଧା ମଧ୍ୟ ଦେଖାଦେଇଛି। ପରବର୍ତ୍ତୀ ଖବର, ମଲରେ ବଡ଼ ଧରଣର ରେଡ୍, 1 ଲକ୍ଷ ଜରିମାନା। ଖାଦ୍ୟ ସୁରକ୍ଷା ଅଧିକାରୀ ସୋମବାର ଦିନ ଏକ ବଡ଼ ଧରଣର ଚଢ଼ାଉ କରିଛନ୍ତି। ଅଧିକାରୀମାନେ ରାୟଗଡ଼ା ସଦର ମହକୁମାରେ ଥିବା ଏକ ମଲରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଅଧିକାରୀମାନେ ମଲରେ ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଅଧିକାରୀମାନେ ମଲରେ ଅବଧି ଶେଷ ହୋଇଥିବା ଖାଦ୍ୟ ସାମଗ୍ରୀ ବିକ୍ରି ହେଉଥିବା ଜାଣିବାକୁ ପାଇଥିଲେ। ଏନେଇ ଅଧିକାରୀମାନେ ଖାଦ୍ୟ ସୁରକ୍ଷା ଆଇନ ବଳରେ ମଲକୁ 1 ଲକ୍ଷ ଟଙ୍କା ଜରିମାନା କରିଥିବା ଜଣାପଡ଼ିଛି। ଯାଞ୍ଚ ବେଳେ ଅଧିକାରୀମାନେ ମଲରେ ଅବଧି ଶେଷ ହୋଇଥିବା ଖାଦ୍ୟ ସାମଗ୍ରୀ ବିକ୍ରି ହେଉଥିବା ଜାଣିବାକୁ ପାଇଥିଲେ। ଏନେଇ ଅଧିକାରୀମାନେ ଖାଦ୍ୟ ସୁରକ୍ଷା ଆଇନ ବଳରେ ମଲକୁ 1 ଲକ୍ଷ ଟଙ୍କା ଜରିମାନା କରିଥିବା ଜଣାପଡ଼ିଛି। ଏପରିକି ଅଧିକାରୀମାନେ ମଲ୍ ମାଲିକଙ୍କ ନାଁରେ ଏକ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇଟାଲୀରେ ଗୋଟେ ଦିନରେ 1000 ମୃତ୍ୟୁ, ଆମେରିକାରେ ରୋଗୀ ସଂଖ୍ୟା ଲକ୍ଷେଠାରୁ ଅଧିକ। କ'ଣ ଅଛି ଭାରତ ସ୍ଥିତି, ଚାଲନ୍ତୁ ଜାଣିବା। କରୋନା ଭାଇରସ ସଂକ୍ରମଣ ଦିନକୁ ଦିନ ପୁରା ସଂସାରରେ ବଢ଼ିବାକୁ ଲାଗିଛି। ଇଟାଲୀରେ କରୋନା ଦ୍ୱାରା ମୃତ୍ୟୁ ପ୍ରାପ୍ତ କରିଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଛି। ଏହି ମହାମାରୀ ଯଦି କୌଣସି ଦେଶରୁ ସବୁଠାରୁ ଅଧିକ ହାନି କରିଛି, ତେବେ ଏହା ଇଟାଲୀ ଅଟେ। ଅବଶ୍ୟ କରୋନା ଦ୍ୱାରା ସବୁ ଦେଶ ଅସୁବିଧାରେ ଅଛନ୍ତି, ସବୁ ଦେଶ ଲୋକ ମୃତ୍ୟୁପ୍ରାପ୍ତ କରୁଛନ୍ତି, କିନ୍ତୁ ଇଟାଲୀରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ୟୁରୋପ ଏହି ଦେଶ ଲୋକଙ୍କ ମୃତ୍ୟୁ ସଂଖ୍ୟା ବଢ଼ିଯାଇ 10,023 ହୋଇଯାଇଛି। କେବଳ ଶୁକ୍ରବାରରେ ଏଠାରେ ମୃତ୍ୟୁ ହୋଇଥିବା ଲୋକଙ୍କ ସଂଖ୍ୟା ସବୁଠାରୁ ଅଧିକ ଥିଲା। ଶୁକ୍ରବାର ଦିନ କେବଳ ଏଠାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା 1000 ଠାରୁ ଅଧିକ ଥିଲା ଓ ଇଟାଲୀରେ ବର୍ତ୍ତମାନ ସଂକ୍ରମିତ ହୋଇଥିବା ଲୋକଙ୍କ ସଂଖ୍ୟା 92,472 ହୋଇଯାଇଛି। ଏହାପରେ ସ୍ପେନ୍ ଓ ଇଟାଲୀ ଦେଶରେ ଆତଙ୍କ ବିପଦ ହୋଇ ପଡ଼ିବା ପରେ କରୋନା ଏବେ ଆମେରିକାକୁ ନିଜ ଶିକାର ବନେଇଛି। ଆମେରିକାରେ କରୋନା ଦ୍ୱାରା ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା ବଢ଼ିଯାଇ 2229 ହୋଇଯାଇଛି। ତେବେ ଏଠାରେ ସଂକ୍ରମିତ ହୋଇଥିବା ଲୋକଙ୍କ ସଂଖ୍ୟା ପୁରା ଦୁନିଆରେ ସବୁଠାରୁ ଅଧିକ ଅଟେ। ପରବର୍ତ୍ତୀ ଖବର, ରାଜଧାନୀରୁ ତଡ଼ା ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ। ରାଜଧାନୀରୁ ତଡ଼ା ହେବେ ବାଂଲାଦେଶୀ। ଏଥିପାଇଁ ଖୁବ୍ ଶୀଘ୍ର ଚିହ୍ନଟ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏନେଇ ସମସ୍ତ ଥାନାକୁ ଅବଗତ କରିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ କ୍ରାଇମ୍ ମିଟିଂରେ ସବୁ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଭୁବନେଶ୍ୱର ଡିସିପି।
ପ୍ରତି ଥାନାରେ କେତେ ଅନୁପ୍ରବେଶକାରୀ ରହୁଛନ୍ତି ତାହାର ତଥ୍ୟ ବାହାର କରିବାକୁ କୁହାଯାଇଛି। ଅନ୍ୟପକ୍ଷେ ତୁର୍କୀ ଦ୍ୱାରା ସମର୍ଥିତ ଏକ ବାଂଲାଦେଶୀ ଇସଲାମିକ ଗୋଷ୍ଠୀ ସଲତାନାତ ଏ ବାଂଲା ନାମକ ସଂଗଠନ ଏକ ବିବାଦୀୟ ଗ୍ରେଟର ବାଂଲାଦେଶ ମାନଚିତ୍ର ପ୍ରକାଶ କରିଛି, ଯେଉଁଥିରେ ଭାରତର ପୂର୍ବ ଓ ଉତ୍ତର ପୂର୍ବାଞ୍ଚଳର କେତେକ ରାଜ୍ୟ ଏବଂ ମିଆଁମାରର ଆରାକାନା ରାଜ୍ୟକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ମାନଚିତ୍ରରେ ଭାରତର ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ସମ୍ପୂର୍ଣ୍ଣ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ଗ୍ରେଟର ବାଂଲାଦେଶର ଅଂଶ ଭାବେ ଦର୍ଶାଯାଇଛି। ଏହା ସହିତ ମିଆଁମାର ଆରାକାନା ରାଜ୍ୟକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହି ମାନଚିତ୍ର ଯୁବକମାନଙ୍କୁ ଟାର୍ଗେଟ କରି ପ୍ରଚାର କରାଯାଉଥିବା ଜଣାପଡ଼ିଛି, ଯାହା ଏକ ଇସଲାମିକ ଏଜେଣ୍ଡାକୁ ପ୍ରୋତ୍ସାହନ ଦେବାରେ ସଂଗଠନର ଉଦ୍ଦେଶ୍ୟକୁ ସୂଚାଉଛି। ପରବର୍ତ୍ତୀ ଖବର, ଲଜ୍ ଭିତରୁ ମିଳିଲା ଯୁବକଙ୍କ ମୃତଦେହ। ନୂଆପଡ଼ା ସହର ସ୍ଥିତ ନୀଳାଦ୍ରି ବିହାର କଲ୍ୟାଣ ମଣ୍ଡପ ଓ ଲଜ୍ର 115 ନମ୍ବର ବନ୍ଦ କୋଠରୀ ଭିତରୁ ସ୍ଥାନୀୟ ପୋଲିସ ସହାୟତାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ବ୍ୟକ୍ତି ଜଣକ ପଡ଼ୋଶୀ ଛତିଶଗଡ଼ ଦୁର୍ଗ ଜିଲ୍ଲା ଭିଳାଇ ସ୍ଥିତ ଇସ୍ରା ଗ୍ରାମର ଅମିତ ସିଂ। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପରିବାର ଲୋକେ ଆସିବା ପରେ ଶବ ବ୍ୟବଚ୍ଛେଦ ହେବା ନେଇ ମିଳିଛି ସୂଚନା। ଅମିତ ସିଂ ରାୟପୁର ଜଣେ ଠିକାଦାରଙ୍କ ପାଖରେ ମ୍ୟାନେଜର ଭାବରେ କାମ କରୁଥିବା ବେଳେ ଗତ 15 ତାରିଖ ରାତିରେ ଆସି ରୁମ୍ ଭଡ଼ା ନେଇ ରହୁଥିଲେ। ଗତକାଲି ସକାଳୁ ବରଗଡ଼ ଜିଲ୍ଲା ପାଇକମାଳରେ ଗାଡ଼ି ଭଡ଼ା ବାବଦକୁ ଟଙ୍କା ଆଦାୟ କରିବାକୁ ଯାଇ ରାତିରେ ରୁମ୍ରେ ଫେରି ଗେଟ୍ ବନ୍ଦ କରି ଶୋଇଥିବା ବେଳେ ସକାଳୁ ମାଲିକଙ୍କ ଫୋନ୍ ଉଠାଇ ନଥିଲେ। ଲଜ୍ ମାଲିକ ଖବର ପାଇ କବାଟ ବାଡ଼େଇଥିଲେ, ହେଲେ ଖୋଲି ନଥିଲେ। ପରେ ସ୍କାଇଲାଇଟ୍ ଭାଙ୍ଗି ଦେଖିବା ବେଳକୁ ସେ ତଳେ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ପରେ ନୂଆପଡ଼ା ପୋଲିସ ସହାୟତାରେ କବାଟ ଭାଙ୍ଗି ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ଅନେକ ସମୟରୁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ପରବର୍ତ୍ତୀ ଖବର, ରଥ ନିର୍ମାଣ ପାଇଁ ଚଳିତ ବର୍ଷ ମଧ୍ୟ ସୋରଡ଼ା ପଣ୍ଡାଖୋଳ ଜଙ୍ଗଲରୁ 73 ଖଣ୍ଡ କାଠ ପଠାଗଲା ଶ୍ରୀକ୍ଷେତ୍ରକୁ। ପୁରୀ ରଥଯାତ୍ରା ପାଇଁ ପୁଣି ଚଳିତ ବର୍ଷ ସୋରଡ଼ା କାଜଳବାଡ଼ି ଜଙ୍ଗଲର ପଣ୍ଡାଖୋଳ ସଂରକ୍ଷଣ ଜଙ୍ଗଲରୁ 73 ଖଣ୍ଡ କାଠ ଶନିବାର ଦିନ ପୁରୀ ଅଭିମୁଖେ ଯାଇଛି। ଦ୍ୱିତୀୟ ରଥ ପାଇଁ ଏହି ସୌଭାଗ୍ୟ ଅର୍ଜନ କରିଛି ସୋରଡ଼ା ବନାଞ୍ଚଳ। ସୋରଡ଼ା ପଣ୍ଡାଖୋଳ ଜଙ୍ଗଲରେ ବହୁ ପରିମାଣରେ ଢାଉଁରା ଓ ଅସନା ବଡ଼ ବଡ଼ ଗଣ୍ଡି ରହିଛି, ଯାହାକି ପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣରେ ଲାଗିବ। କଳା ପାହାଡ଼ ରାଜାଙ୍କ କବଳରୁ ମୁକ୍ତି ପାଇବା ପାଇଁ ବହୁ ବର୍ଷ ପୂର୍ବେ ଏହି ପଣ୍ଡାଖୋଳ ଜଙ୍ଗଲରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ଲୁଚାଇ ରଖିଥିଲେ ଦୈତାପତିମାନେ। ବହୁ ବର୍ଷ ହେବ ଏହି ଜଙ୍ଗଲରେ ରହିଥିଲେ ଠାକୁର। ତେଣୁ ଏହି ଜଙ୍ଗଲ ନାମ ରହିଛି ପଣ୍ଡାଖୋଳ। ଶନିବାର ଦିନ ସେହି ଠାକୁରଙ୍କ ରଥ ନିର୍ମାଣ ପାଇଁ ଏଠାରୁ 73 ଖଣ୍ଡ କାଠ ପଠାଯାଇଛି। ସେଥିରେ ରହିଛି 20 ଫୁଟ ଲମ୍ବ ଓ 12 ଫୁଟ ଲମ୍ବର କାଠ। ଯେତେବେଳେ କାଠକୁ ଧରି ଯାତ୍ରା ଆରମ୍ଭ ହୋଇଥିଲା, ପ୍ରଥମେ ପଟ୍ଟପଲ୍ଲୀ ନର୍ସରୀରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଆଜି ଦିନର ଶେଷ ଖବର, ଜଳପ୍ରପାତରେ ବୁଡ଼ିଗଲେ 4 ଡାକ୍ତର, ଚାଲିଗଲା ଜଣଙ୍କ ଜୀବନ। ଜଳପ୍ରପାତରେ ମସ୍ତି କରିବା ପଡ଼ିଲା ମହଙ୍ଗା। ଇଣ୍ଟର୍ନ ଡାକ୍ତରଙ୍କୁ ସାଥୀ ହୋଇ ଯାଇଥିବା ବେଳେ 4 ଜଣ ବୁଡ଼ି ଯାଇଥିବା ଆଉ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏଭଳି ଏକ ଦୁଃଖଦ ଖବର ଆସିଛି ଝାଡ଼ଖଣ୍ଡରୁ। ରାଜଧାନୀ ରାଞ୍ଚିର ସବୁଠାରୁ ବଡ଼ ହସ୍ପିଟାଲ ରିମ୍ସର 26 ଜଣଙ୍କ ଇଣ୍ଟର୍ନ ଡାକ୍ତର ପିକନିକ୍ ପାଇଁ ଯାଇଥିଲେ। ରାଞ୍ଚିଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ ପୌୱାଘା ୱାଟରଫଲକୁ ଯାଇଥିଲେ। ସେମାନେ ସେଠାରେ ଗାଧୋଉଥିବା ବେଳେ 4 ଜଣ ବୁଡ଼ି ଯାଇଥିଲେ। ସାଥୀ ଇଣ୍ଟର୍ନ ଡାକ୍ତରମାନେ ବୁଡ଼ିଯିବା ପରେ ପାଟି କରିଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଶେଷରେ ଉଦ୍ଧାର ହୋଇଥିଲେ ଅଭିଷେକ। ତାଙ୍କ ଅବସ୍ଥା ଗୁରୁତର ରହିଥିଲା। ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଏବଂ ପରେ ରିମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରୀ ଦଳ ତାଙ୍କ ଚିକିତ୍ସା କରିଥିଲେ, ମାତ୍ର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେପଟେ ଏହି ଖବର ପ୍ରଚାର ହେବା ପରେ ରିମ୍ସରେ ଶୋକର ଛାୟା ଖେଳିଯାଇଛି।